ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କୁ ପ୍ରତ୍ୟେକ ମାସରେ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯାଉଥିବା ବେଳେ ନିମ୍ନମାନର ଚାଉଳ ସହ ଖରାପ ଚାଉଳ ବଣ୍ଟନ ପାଇଁ ମିଲର ଦେଉଥିବା ଯୋଗୁଁ ତାତିଲେ ହିତାଧିକାରୀ ଓ ଚାଷୀ। ଆଜି କିଛି ଚାଷୀଙ୍କଠାରୁ ଗମ ଚାଉଳ ନେଉନଥିବା ସହ ବସ୍ତା ପିଛା 10ରୁ 15 କିଲୋ କଟଣି ଛଟଣି କରୁଥିବା ବେଳେ ଏଭଳି ନିମ୍ନମାନର ଚାଉଳ ଖାଇବା ପାଇଁ ଦିଆଯାଉଛି ବୋଲି ପ୍ରଶ୍ନ କରିଥିଲେ କିଛି ହିତାଧିକାରୀମାନେ। ଏହି ଚାଉଳ ସମ୍ପୂର୍ଣ୍ଣ ଖରାପ ସହ ଧାନ ସହ ଗମ ରହିଥିବା ଚାଉଳ କିଭଳି ବଣ୍ଟନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଏଭଳି ଏକ ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ପଞ୍ଚାୟତରୁ। ଗୋଦାମ ଘରେ ଚାଉଳ ବଣ୍ଟନ ବେଳେ ଚାବି ପକାଇଲେ ହିତାଧିକାରୀ ଓ ଚାଷୀ। ପରେ ଖବର ପାଇ ହିତାଧିକାରୀ ଓ ଚାଷୀଙ୍କ ପାଖରେ ପହଞ୍ଚି ଘଟଣାର ସମାଧାନ ହୋଇଯିବ କହିଛନ୍ତି ସ୍ଥାନୀୟ ପ୍ରଶାସନ। ପରେ ସମସ୍ୟାର ଟିକେ ନୀରବକୁ ଆସିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ସାନଖେମୁଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।